ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ବ୍ଲଗ୍ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ଏଇ ଦେଖନ୍ତୁ, ମୋ ମା ଆଉ ଭାଉଜ ବର୍ତ୍ତମାନ ବସିକି ଚଲେଇଛନ୍ତି ଗଇଁଠା ଗୁଡ଼ି ତିଆରି ଚାଲିଛି। ଆମର ଖଳି ହେଇଯାଇଛି, ଖଳି ହେଇ ଗୁଲି ସବୁ ବନାଉଛନ୍ତି। କ୍ଷୀରରେ ପଡ଼ିବ ଇଏ। ଆଉ
କ୍ଷୀର ବସିଛି, ସେଠି ଦେଖିବ, ଦେଖିଲା।
ମାଆଙ୍କର ବୟସ ହେଲାଣି 80, 80 82 ହେବ ଆଉ ନା ମା? 80 ହେଲା ନା? ଏ କ୍ଷୀର ବସିଛି, କ୍ଷୀରରେ ପଡ଼ିବ। ଦେଖନ୍ତୁ, କ୍ଷୀର ଚାଲିଛି। ଏ କ୍ଷୀରକୁ ଇଏ କରିବି ନା? ଏଇ ଦେଖନ୍ତୁ, କ୍ଷୀର ଚାଲିଛି। ମା ନଡ଼ିଆ ପଡ଼ିଛି, ଗୁଜୁରାତି, ଏଠି ପଡ଼ିଛି କିସମିସ୍, କାଜୁ ସବୁ ପଡ଼ିଛି। ଆଉ ଇଏ ସବୁ ହେଇଛି ଚୁନାରେ। ଚୁନା ମାନେ ପିମ୍ପୁଡ଼ି ବାସ ଚାଉଳ, ଛୋଟ ଛୋଟ ଯେଉଁଟା ବାସୁମତୀ ଚାଉଳ ଯେଉଁ, ସେଇଥିରେ ହେଇଛି। ତାର ବାସ୍ନା ବଢ଼ିଆ ସେ ଚାଉଳର, ସେ ପିଠାର ବି ବାସ୍ନା ଅଲଗା ପ୍ରକାର ହୁଏ, ବୁଝିଲେ ନା? ଆଉ ଆମ ଘରମଣି ତ ଗୁଡ଼ ଭାଙ୍ଗି ବସିଛନ୍ତି। ଆମ ମୋ ପୁଚି ନାନୀ ଆସିଗଲା, ମୋ ନାତୁଣୀ, ମୋ ପୁଚି ନାନୀ ଲୋ। ବର୍ତ୍ତମାନ ଦେଖନ୍ତୁ, ଏ ଭାଙ୍ଗିକି ବସିଛନ୍ତି ଆରାମରେ।
ପୂଜା 3ଟାରୁ 4ଟା ଭିତରେ କିନ୍ତୁ ଆଈ କହିଲେ ଖାଇବନି, ଆଣ୍ଟି ଛୁଇଁବନି।
ଛୁଟି ମିଳିଯାଇଛି। ଯାଉ ଗୁଡ଼ ଭାଙ୍ଗିନି ତ ଛୁଟି ମିଳିଛି। ମୁଁ ଆସି ଏବେ ପହଞ୍ଚି ଯାଇଛି ହାଡ଼ଭଙ୍ଗା ସେକ ଚିକିତ୍ସା କେନ୍ଦ୍ର, ରେମୁଣା। ମୋ ସହଧର୍ମୀର ଗୋଡ଼ ଫ୍ରାକ୍ଚର ହେଇଛି, ତେଣୁ ପଟି ବାନ୍ଧୁଥିଲା ସେ। ଆଜି ଡେଟ୍ ଥିଲା ପଟି ଖୋଲିବା ପାଇଁ। ତ ଆସିଛି ମୁଁ ବର୍ତ୍ତମାନ ସେଇଠିକୁ, ଏବେ ଯାଉଛି, କ'ଣ କରୁଛି ଦେଖିବା। ଦେଖନ୍ତୁ, ଇଏ ହେଉଛି ହାଡ଼ଭଙ୍ଗା ସେକ ଚିକିତ୍ସା, ଅବଶ୍ୟ କାମ ଦେଇଛି। ଆମର ଏପଟେ ବର୍ଷା ଆଦୌ ନଥିଲା, ଧାନ ବିଲ ସବୁ ଢିପା ଜମି। ଆମର ଏପଟେ ମୟୂରଭଞ୍ଜ ଅଞ୍ଚଳରେ କିଛି କିଛି ଅଞ୍ଚଳ ଗଭୀର ଅଛି, ଗହିରିଆ ବିଲ, କିନ୍ତୁ ଆମ ଅଞ୍ଚଳ ଯେଉଁଟା ଟୋଟାଲି ଢିପା ଅଞ୍ଚଳ। ବର୍ଷା ନହେଲେ, ମେଘ ନହେଲେ ଆଉ ଧାନ ବିଲ ବଞ୍ଚିବା ମୁସ୍କିଲ। ତ ଧାନ ଗଛ ସବୁ ଶୁଖିଗଲାଣି। ତ କାଲି ପରଦିନ ଟିକେ ମେଘ ହେଇଥିଲା। ଯାହା ହଉ, ଚାଷୀ କୂଳ ଟିକେ ଖୁସିରେ ଟିକେ ନିଃଶ୍ୱାସ ମାରିଲେ। ଦେଖାଯାଉ କ'ଣ ହେଉଛି, ଅମଳ ପରେ ଜଣାପଡ଼ିବ ଧାନ କେମିତି ହେଇଛି, କ'ଣ ହେଇଛି।
କାର୍ତ୍ତିକ ମାସ ବେଳକୁ ପୁରା ଥଣ୍ଡା ହେଇକି ଶିଶିର ପାଣି ବୁହେ। ଶିଶିର ପାଣି ଯେଉଁ ଧାନଟା ଯେଉଁ ବାହାରେ ତାର ମୁହଁଟାକ ମେଲା ଥାଏ, ସେଇଠି ଶିଶିର ପାଣି ପଶିବ।
ତାହେଲେ ଧାନ ହେବ ଏଇ ଯେ ମେଘଟାରେ କିଛି ଲାଭ ନାହିଁ?
ନା।
ଆହୁରି କ୍ଷତି।
କ୍ଷତି ହବ। ଜାଗା ଲୋକ
କ୍ଷତି ମାନେ କେମିତି?
ଆରେ, ଲୋକ ଧାନ ଠାରୁ କାଟିଦେଲେଣି, ଜାଗା ଲଘୁନା ଧାନ ଦେଇଥିଲେ।
ଆଚ୍ଛା।
ଆଉ ସେଟା ଯେଉଁ ବର୍ଷା ମାଡ଼ ହେଇଯାଇଛି, 3 ଦିନ ଯଦି ବର୍ଷା ମାଡ଼ ହେଇଯାଏ, 3, 4, 5।
ଜାଗା ପଛରେ କରୁଛନ୍ତି ତାଙ୍କୁ ଟିକେ ଲାଭ ହେବ।
ହଁ।
ନୁହଁ?
ଲାଭ ବିଷ ହବ। କାର୍ତ୍ତିକ ମାସର ପରେ ଧାନଟା ବାହାରିଲେ ସେଟା ହବନି ପୁରସ୍ତ।
ପୁରସ୍ତ ହେବନି।
ଯେଠି ମାଣର ଯଦି 5 ଫୁଟ ହେବା କଥା, ସେଠି 2 ଫୁଟ ହେବ, 3 ଫୁଟ ପଳେଇବ।
ଏଇନା ମେଘ ନହେଲେ ଆଉ ତ ଅସୁବିଧା ନାହିଁ କିଛି।
ମେଘ ତ ହବ ଆଉ।
ହଁ?
12 ତାରିଖ ପର୍ଯ୍ୟନ୍ତ।
ମେଘ ହେଲେ କ୍ଷତି ହେବ ନା?
ଏଇ ତ ମୁଁ ଦେଖୁଛୁ କେତେ ଆମର ସେଇ ଲଘୁନା ଧାନ ଗୁଡ଼ା କାଟିକି ସବୁ ଲୋକ ପକେଇଛନ୍ତି। ଯଦି ବର୍ଷା ଆଉ ନ ହୁଏ, ତାହେଲେ କିଛି ହବନି। ଟିକେ ଶୁଖେଇଦେଲେ ସେ ଗୋଟେ ଦୁଇଟା ଖରାର ହେଇଯିବ। ତ ଯଦି ଆ ଉପରେ ବର୍ଷାଟା ଦେଇଦିଏ, ପୁରା ମାଟି ବର୍ତ୍ତମାନ ବତୁରିକି ଅଛି, ପାଣିଟା ଠିଆ ହେଇଯିବ।
ଲାଭ ଆଉ କିଛି ନାହିଁ ମେଘରେ।
ପାଣିଟା ଠିଆ ହେଇଗଲା ମାନେ ଧାନଟା ଗଜା ହେଇଯିବ।
ନା, ଏଇ ଯୋଉ ମେଘଟା ପରେ ଆଉ ଯଦି ମେଘ ନ ହୁଏ, ପ୍ରୋବ୍ଲେମ ହବନି ନା? ପ୍ରୋବ୍ଲେମ ହବନି?
ଆଉ ଯଦି ନ ହୁଏ?
ନ ହୁଏ ଯଦି ପ୍ରୋବ୍ଲେମ ହବନି, ଆଉ ମରିବନି?
ହେଲା ମାନେ ଗଲା।
ନା, ଆଉ ମରିବନି ନା ଧାନ ବିଲ?
ଭାଇ, କଥାଟା ବୁଝିଲା କି? ଜାଗା ମରିବା କଥା ମରିଯାଇଛି।
ଓହୋ।
ତାକୁ ଯେତେ ପାଣି ଢାଳିଲେ ବି ସେ ହବ।
ଆଚ୍ଛା।
ଯେଟା ସିନା ବଞ୍ଚିଛି ସେଟା ବଞ୍ଚିବ।
ହଁ ହଁ ହଁ
ଆଉ ଯେଟା ମରିଯାଇଛି ସେଟା କେମିତି ହବ? ସେ ଗଛ ବି ତ ଗୋଟେ ମରିକିନା ହଉଛି ନା ହଉନି? ସେଇଟା ସେ କଥା।
ବାହାରିଯିବ, ସେ ମରା ଗଛରେ ବି ବାହାରିଯିବ, କିନ୍ତୁ ସେଟା କ୍ଷୀର ଖାଇବ। ସବୁ କେରା ଗୁଡ଼ା କଳା।
ଆଜ୍ଞା, ଏତେ ଜ୍ଞାନ କେଡ଼ଟା ଧାନ ଉପରେ ଆପଣଙ୍କର?
ଧାନ ଚାଷ କରି କରି ବୁଢ଼ା ହେଲା।
ମୋର ଭାଇ ଏଗ୍ରିକଲଚର ବୈଜ୍ଞାନିକ ପ୍ରଣାଳୀର ତୁମର କଥାବାର୍ତ୍ତା ସବୁ।
ଆଉ ତୁମର କିଛି ପ୍ରାକୃତିକ ଉପାୟରେ ଚାଷ?
ଆମର ସେ କ୍ୟାମେରାଟା ତୁ ବନ୍ଦ କର।
ନା, ନାହିଁ, ଆଜି କରିନି, ଆଜି କରିନି ମୁଁ।
କରିଛୁ ତୁ।
ନା। ଧାନ ଢେରଟା ଭଲ ହେଇଛି, ଆଉ ଶୁଖିଗଲା ଆଉ କିସ କରିବ, ମରିଗଲା କିସ କରିବ?
ନା, କିଛି କଣ ଇଏ ତ ମାନେ ତୋର ବର୍ଷା ନାହିଁ, ପବନ ନାହିଁ, ସେଗୁଡ଼ା ପାଣି ବିଲ ସେ ଆରାମରେ
ଆଉ ନାହିଁ, କିଏ କି ହବ?
କିସ?
କ୍ଷୀର ଖାଇ ଦେଇଛି ମାନେ ଚାଉଳ ହେଇଯାଇଛି ଧାନ।
ହୁଁ ହୁଁ
ଆଉ ହେଇନି, ଆଉ କିସ କରିବୁ?
ଏ ହଂସ କୋଉଠି ପାଇବା?
ହଂସ।
ଥରେ ତ କହିଲ ହଂସ ସେଇଠି ଅଛି ନାହିଁ।
କିଲୋ ହିସାବରେ।
କେତେ ଲେଖା?
କିଲୋଟା ବୋଧେ।
500 ଟଙ୍କା କିଲୋ?
କିଲୋ ନୁହେଁ, ଗୋଟା।
ଗୋଟା କେତେ ଓଜନ ହବ ଏଟା?
ସେଟା ଘଣ୍ଟା 1.5 କିଲୋ ହବ।
1.5 କିଲୋ କେଳେଇ ଦେଲେ?
କିଲୋ 250 ମାଂସ ହବ।
ଏମ୍ ସ୍କୁଲ।
କିଲୋ 200, କିଲୋ
କେତେ ରେଟ୍? 400 ଟଙ୍କା ଥିଲା ଯେ।
ନା।
250, 300 ଗ୍ରାମ।
350, 400 ଥିଲା ହଂସ, 500 ଟଙ୍କା। ଗୋଟେ ହଂସ 500 ଟଙ୍କା କହୁଛନ୍ତି, କିଏ ଖାଇବ ହଂସ?
200 ଟଙ୍କା ନା।
ପାଗଳ କିସ?
ଇଏ ଫାର୍ମ ହଂସ, ଆମର ଦେଶୀ ହଂସ ଯେଟା।
ଆଉ ଦେଶୀ ଫାର୍ମ ଭିତରେ ତଫାତ।
ଫାର୍ମ ତୁ ଯେ ରଖୁଛୁ ସେ କେତେ?
350 ଲେଖା। 350 ଲେଖା ହଂସ କେତେ ନେବ?
500 ଲେଖା ନେବେନି ସେ।
କେହି ନେବେନି? 500 ଲେଖା କିଏ ନେବ?
ଏ ନା, ଶୁଣ ମୋ କଥା। ଆମର ସୁନ୍ଦରିଆ
ହୁଁ
ଯୋଉ ହଂସ ଅଛି, ଯୋଉ ହଂସ ସେମାନେ ରଖିଛନ୍ତି, ଦେଶୀ ହଂସ।
ସିନ୍ଦୁରା ବେଲପାଳରେ।
ସିନ୍ଦୁରିଆ ଆଉ ମଠା ସାହି।
ହୁଁ ହୁଁ
ତମ ଗଜରି କଡ଼ ମଠା ସାହିଟା ନଦୀ ପାରେଇନେ ଝାଡ଼ା ଫ୍ୟାକ୍ଟ୍ରି ଆସିକି ଯାଇକି ଦେଖିପାରିବ।
ହୁଁ ହୁଁ
କାହା ଘର କହୁନ? ପୁରା ନାଲୁ।
ଥରେ ତ କହିଥିଲ।
ସେଇଟା ତ ଏଇ ମାହାତ ଘର, ଛୋଟା ମାହାତ ଘର।
ଏଇ ନାଲୁ ମାଝିଛ ଆଉ?
ମଠା ସାହି।
ଓ, ମଠା ସାହିରେ ବୁଢ଼ା ନାଲୁ। ଓହୋ, ବେଟୁଆ ଘର ନା ନାଇକ?
ନାଇକ, ଭୂୟାଁ ଲୋକ।
ଭୂୟାଁ ଲୋକ। ହୁଁ ହୁଁ।
ତାର ଅଣ୍ଟରା ହଂସ କାଟିଦେଲେ 1.5 କେଜି ନେଟ୍ ମାଂସ।
ସେଇଆ 500, ହଁ, ଚଳିବ।
ସବୁବେଳେ ଘୋଡ଼ାଇ ଖାଇବା ବାଲା 1.5 କିଲୋ ମାନେ ଖାଇତେ ଦେଇକି ରଖୁଥିବ, 1.5 କିଲୋ ଉପରେ।
ନା, ତାପରେ ତାଙ୍କର ଗୋଟେ ସୁବିଧା କିସ କଣ, ହଂସ ତ ହେଲା ଖାଇହବ।
ହଂସ ଓଜନ ନାହିଁ, ହେଁ, ଗୋଟା ନୁହଁ, ହଂସ ଓଜନ ନାହିଁ, ଗୋଟା।
ଆଜ୍ଞା, ମାଂସ ଖୁବ୍ ବେଶୀ ଟାକ 750, 700, 600 ଏକ।
ଏଇ ବ୍ରଏଲର ଲେୟର ଖାଇବା ଯାହା ସେଇଟା ସେମିତି ଆଉ।
କେନେ?
ଆମେ ବି ମାଂସ ବ୍ରଏଲର ଲେୟର ନାହିଁ କେନେ ଲୋକ।
ନା, ସେଇ ମାଂସ କେନେ ଦେଶୀ ଆଉ ସେଟା ଗୋଟେ ତଫାତ କିସ? ସେଇଟା ଏକା ଜିନିଷ।
ନା, ତୁମେ କାହିଁକି ବ୍ରଏଲର ଖାଉଛ ଆଉ?
ତୁମେ ବୁଝିପାରିଲନି, ସେଇ ଯେ ପରିମାଣ ଏଇ ଯେ ଯେଠି ବି ହଉ, ସେମାନେ ଯେଉଁ ହଂସ ପାଉଛନ୍ତି, ତୁମେ ବି ସେଇ ହଂସଟା ପାଉଛ।
ନା।
ବ୍ରଏଲର ଦେଶୀ ଭିତରେ ଫରକ ନାହିଁ, ସେଇଭଳିଆ ଆଉ ସେଇଟା ଚାଷ।
ବ୍ରଏଲର, ଦେଶୀ ଆଉ ତୁମର ଲେୟର, ବନରାଜ, ସବୁ ମାଂସର ଅଲଗା ଟେଷ୍ଟ।
ତୁମେ କି କି ମାଂସ ଖାଇଛ?
କିଏ? ମୋର ମାଂସ ଖାଇବି।
କି କି ମାଂସ ଖାଇଛ? ପାରା ତ ଖାଇଛ?
ସେଟା ତ
ନା, ହେଇନି।
ପାରା।
ହେଇନି, ହେଇନି, ହେଇନି।
ପାରା ବହୁତ ଖାଇଛି।
ଅନ୍ଧାର ହେଇଗଲାଣି। ତାପରେ ଗାଡ଼ିଟା ଷ୍ଟାର୍ଟ କରିକି ଠିକ୍ ସେଇ ଡାକ୍ତର ପାମଲିନ୍ ଫାର୍ମ ଦେଇକି ଯାଉଛୁ। ସେ ଯୋଉ ଠେକୁଆ।
ଠେକୁଆ ବହୁତ ହଁ।
ବଣର ସଂସ୍ଥା ସେୟା କୁହନ୍ତି। ଘର ପଶିନା ହେଲା ଠେକୁଆ। ସଡ଼କ ଉପରେ ଗୋଟେ ପାଇବେନି ଆଉ। ବୁଝିଲୁ?
ବଇଛି।
ବସିଛି ସନ୍ଧ୍ୟା ବେଳଟା କହୁଛି।
ଗାଡ଼ି ଲାଇଟ୍ ହେଲେ ଠେକୁଆ ମାନେ ଯାଇପାରନି। ମୁଁ କେତେ ଥର କୁଟି ଦେଇଛି ପରା, ଗୋଟେ ମାରିଦେଲି, ଦେଇଦେଲି ଲୋକକୁ। ଆମ ଘରେ ଗାଳି ଦେଲେ, ଖାଆନ୍ତିନି।
ଲାଇଟଟା ତାଙ୍କର ମୁହଁରେ ପଡିଲେ ଯିବେନି।
ବର୍ଷା ଯଦି ମାରିଥାନ୍ତି ମୁଁ, ତାହେଲେ ସେ ସେଇଠୁ ଆଉ କେଣେ ଯାଇପାରିତା ନା, ତାଙ୍କ ମୁହଁରେ ଯଦି ଲାଇଟ୍ ପଡୁଛି, ସେମିତି ଯାଇପାରିବେନି।
ଯିବେନି। ରହିଗଲେ ଯାଇକି।
ଡାଳ ପକେଇଲେ ଡେଇଁବେନି। ଡାଳ ପକେଟ ବି ଡେଇଁବେନି, ମରିଯିବ ପରେ ଡେଇଁବେନି।
ଆଉ ତାଙ୍କ ମାଂସ।
ଗୋଟେ ବର୍ଷ ମୋ ବାପା ପରେ ନାହିଁ କଲେ, ମୁଁ ଜାଣିଥିଲି, ଦେଇଦେଲେ ଲୋକକୁ। ଆଉ ଏଇ ଯେଉଁ ନିନି ମହାନ୍ତି, ନିନି ମହାନ୍ତି ଆସେନି ନା ଆମର ଏଠି? ନିନି ମହାନ୍ତି ଚାଷ କରିଥାଏ, ଫାସ ବସାଏ। କହିଲା, ନା, ମୁଁ ଧରିବି, ଆସିବ ଖାଇବ। ମୁଁ କହିଲି କି ଦିଅ ନା, ଠେକୁଆ ମାଂସ ମୁଁ ଖାଇନି।
ବହୁତ ବହୁତ ନରମ।
ଆଉ ଦିଅ, ଶୁଣ। ଶୁଣ, ଏଇ।
ଦେହଟା ସଫ୍ଟ।
ଶୁଣ, ଇଆଡ଼େ ଦେଇକି କିସ ହେଇଛି।
ମାଂସ ଫାଂସ କରିକି ମୋତେ ଫୋନ୍ କରିଛି। ମୁଁ କହିଲି ମୁଁ ଖାଇବିନି, ମୁଁ ଯିବି ଆଜି ଠେକୁଆ ମାଂସ।
ହ୍ୟାଲୋ।
ବାପା ତ ଶୁଣି ପକେଇଲେ, କହିଲେ କିସ କହିଲୁ, ଠେକୁଆ ମାଂସ ଖାଇବୁ? ଜାଣିଛୁ ନା ଗୋଟେ ବର୍ଷ ଅଶୁଭ, ଆଉ ଠେକୁଆ ଦେଖିଲେ ଗୋଟେ ଦିନ ଅଶୁଭ।
ହଁ ନା?
ହଁ।
ଆଉ ତା ମାଂସ ଖାଇଲେ ଗୋଟେ ବର୍ଷ
ବର୍ଷ ଅଶୁଭ କୁହନ୍ତି, ଯାର ଯାହା ହଉ।
ଏତେ ଖାଉଛନ୍ତି ଲୋକ, କାହାର କିଛି।
ମୁଁ ଗୋଟେ ମାତ୍ର ଥର ପାଇଥିଲି। ଆମର ସେଇ ଆମ୍ବ ବାଡ଼ିଟା ଥିଲା, ସେଇଠି ଚାଷ ହେଉଥାଏ କୋବି, ବାଇଗଣ।
ହଁ, ସେମାନେ କିଛି ଖାଆନ୍ତି।
ଖାଲି ଘାସ ଖାଆନ୍ତି, ବହୁତ ନରମ ତା ମାଂସ।
ଶୁଦ୍ଧ ମାଂସ, ଅଶୁଦ୍ଧ ନୁହେଁ। କୁକୁଡ଼ା ଖାଉଛୁ, ଗୁହ ଖାଉଛୁ।
ଏଇଲାଗେ ଦେଖୁନି, ସବୁ ଫାର୍ମ, ଠେକୁଆ ଫାର୍ମ ସବୁ ତିଆରି ହେଇକିରି ସବୁ।
ଗୁଣ୍ଡ୍ରି ଫାର୍ମ ହେଇଛି।
ତିତିରି।